ମୁଁ ଯାଉଛି। ମୋତେ କହିଲେ, ନାଇଁ, ମୋର ଶୋ ଅଛି, ମୁଁ ଶୋ ସାରିକି ତୁମକୁ ଫୋନ୍ କରିବି। ତାପରେ ଆମର ଗୋଟେ ଶୋ ଥିଲା, ତା ପାଇଁ କଥା ଚାଲୁଥିଲା। ତା ପରଠୁ ସେ ମୋ ଫୋନ୍ ଉଠେଇବା ବନ୍ଦ କରିଦେଲେ। ସେ ଏମିତି କେବେ ହେଇନି କି ସେ ମୋତେ ଫୋନ୍, ମୁଁ ତାଙ୍କୁ ଫୋନ୍ କରିଥିବି, ସେ ଆଉ କାହା ଫୋନ୍ ଉଠାନ୍ତୁ ନ ଉଠାନ୍ତୁ, ମୋତେ ଫୋନ୍ କରିବାଟା କମ୍ପଲସରି। ଭାଇ, ମୋ ନାଁ ହେଲା ୱାସିମ। ଆଉ ଯିଏ ସୁସାଇଡ଼୍ କରୁଛନ୍ତି ଡିଜେ ଏଜେକ୍ସ, ଆମେ ମିଶିକି କାମ କରୁଥିଲୁ। ସବୁ ଇଭେଣ୍ଟ ଫିଭେଣ୍ଟ ଥାଏ, ଆମେ ମିଶିକି ଉଠାଉ, ମିଶିକି କାମ କରୁ। ତ ସେ ଏମିତି ଭାଇ ଗୋଟେ ଷ୍ଟେପ୍ ନେବେ ବୋଲି ଭାଇ ମୁଁ କେବେ ମୋ ଲାଇଫ୍ରେ ବି ଭାବିନଥିଲି। ଗୋଟେ ପିଲା ଯାହାର ମୁଁ କେବେ ରାଗ ଦେଖିନି, ରାଗ ବି ତାର 2 ମିନିଟ୍ ପାଇଁ ଆସେ, ଫଁ ଫଁ ହେଇକି ସେ ସରିଯାଏ। ଆଉ କେବେ ଦୁଃଖ ଦେଖିନି, ମୁଁ ଖାଲି ତାକୁ ହସିବାର ଦେଖିଛି ଭାଇ। ସିଏ ଏମିତି ଜିନିଷ କରିଦେବ ବୋଲି ମୁଁ କେବେ ମୋ ଲାଇଫ୍ରେ ଏକ୍ସପେକ୍ଟ କରିନଥିଲି କି ଏବେ ବି ମୁଁ ବିଲିଭ୍ କରିପାରୁନି କି ସେ ଆଉ ନାହିଁ ଆମ ମଝିରେ।
କଣ ଜାଣିଛନ୍ତି, କାହିଁକି ମୃତ୍ୟୁ କାରଣ କଣ ହେଇଥାଇପାରେ? ଆପଣ କଣ ସବୁ ଜାଣିଛନ୍ତି?
ଦେଖନ୍ତୁ ଭାଇ, ମୁଁ ଯେତିକି ଏବେ ଯାଏଁ ମାନେ ମୁଁ ଜାଣିଛି କି ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ନାଁ ହେଲା ଜିଜ୍ଞାସା ମହାରଣା। ସେ ହାଇଟେକ୍ ଡେଣ୍ଟାଲ କଲେଜରେ ପଢ଼ନ୍ତି। ସେ ତାଙ୍କ ସହିତ ଦେଖା ବି ଭାଇଙ୍କର ଏମିତି ହେଇଥିଲା କି ସେ ହାଇଟେକ୍ରେ ଯାଆନ୍ତି ଶୋ କରିବା ପାଇଁ। ତ ଗୋଟେ ଶୋ କରିବା ପାଇଁ ଯାଇଥିଲେ, ଯେଉଁଟା ତାଙ୍କର ଫେଷ୍ଟ ଗୋଟେ ଥିଲା ହାଇଟେକ୍ର। ତ ସେ ଯେତେବେଳେ ଯାଇଥିଲେ, ତ ସେଇଠି ଶୋ କରିଥିଲେ। ସେ ଝିଅ ହିଁ ତାପରେ ହିଁ ତାଙ୍କୁ ତାଙ୍କ ଷ୍ଟୋରି ଦେଖିକି ମେସେଜ୍ କରିଥିଲା, ମୁଁ ଯେତିକି ଜାଣିଛି ଭାଇ। କାହିଁକି ମୋତେ ସବୁ ଜିନିଷ ସେ ସେୟାର କରନ୍ତି। ଆଉ ଝିଅ ଯେତେବେଳେ ଷ୍ଟୋରି ଦେଖି ସେ ମାନେ କଥା ହେଇଥିଲା, ତ ସେ ରିପ୍ଲାଏ ଦେଇଥିଲେ, ତାଙ୍କ ସହିତ କଥା ହେଇଥିଲେ। କଥା ହେଇକି ଧୀରେ ଧୀରେ ରିଲେସନସିପ୍ ତାଙ୍କର ଆଗକୁ ବଢ଼ିଥିଲା। କିନ୍ତୁ ଭାଇ, ସେ ଜିନିଷଟା ଏମିତି ହେଇଯିବ ବୋଲି ଆମେ କେହି କେବେ ଏକ୍ସପେକ୍ଟ କରିନଥିଲୁ। ତ ମାନେ ଏଇ ବହୁତ ବଡ଼ ଜିନିଷ ଭାଇ, ମୁଁ ତ ବାହାରି ପାରୁନି ଏଇ ଜିନିଷରୁ ଏବେ ଯାଏଁ କି ଏଇ ଜିନିଷଟା କାଲି ପରଦିନଠୁ ହେଲାନି, କିନ୍ତୁ ଲାଗୁଛି କି ନାଇଁ କିଛି ହେଇନି। ଆଉ ଭାଇ ଏବେ ପୁଣି ମୋତେ ଫୋନ୍ କରିବେ, ଯେମିତି ଆମେ ରାତି 2ଟାରୁ ସକାଳ 5ଟା ଯାଏଁ କଥା ହଉ, ସେମିତି କଥା ହବୁ। ତ ଭାଇ, ମୁଁ ତ ବୁଝିପାରୁନି କି ଆକ୍ଚୁଆଲି ହେଇଛି କ'ଣ ଏବେ ଯାଏଁ।
ଜିଜ୍ଞାସା ଆଜେକ୍ସ ଭିତରେ ଆଉ ଗୋଟେ ତୃତୀୟ ଲୋକର କଥା ଆପଣଙ୍କୁ କହିଥିଲେ ବୋଲି
ଝଗଡ଼ା କାହିଁକି ହେଲା? ଜିଜ୍ଞାସା ଆଉ ଆଜେକ୍ସ ଭିତରେ ଝଗଡ଼ା ହବାର କାରଣ କଣ କହିଲେ?
ଝଗଡ଼ା ହେବାର କାରଣ ଭାଇ, ସେ ଗୋଟେ ପିଲା ଥିଲା, ସେ ଜିଜ୍ଞାସାର ଏକ୍ସ ବୟଫ୍ରେଣ୍ଡ ଥିଲା ସେ, ତା ନାଁ ହେଲା ରଶ୍ମି ରଞ୍ଜନ। ସେ ବି ହାଇଟେକ୍ ଡେଣ୍ଟାଲରେ ପଢ଼େ, ମିଶିକି ସେମାନେ କ୍ଲାସ୍ କରନ୍ତି। ସୋ ତାଙ୍କର ବ୍ରେକଅପ୍ ହେଇଯାଇଥିଲା। ତାପରେ ଆମର ଏଜେକ୍ସ ଭାଇ ଥିଲେ। ତାପରେ ଯେତେବେଳେ କିଛି ସମୟ ତାଙ୍କ ରିଲେସନସିପ୍ ହେଇଗଲା, ତ ସେ ପୁଣି ସେ ରଶ୍ମି ଯିଏ ଥିଲା, ସେ ବ୍ୟାକ୍ କଲା। ତ ଯେତେବେଳେ ସେ ବ୍ୟାକ୍ କଲା, ମାନେ ଏଜେକ୍ସ ଏଇକୁ ହଇରାଣ କଲା ତାପରେ କି ଭାଇ ମୁଁ ଅଛି। ତାପରେ ଜିଜ୍ଞାସା କହିଲା ମୋର ତା ପାଇଁ ଫିଲିଙ୍ଗସ୍ ଅଛି, ଇଏ ଅଛି, ସେ ଅଛି। ତ ଭାଇ ଆଉ ସେତେବେଳେ କ'ଣ କରିବେ? ଭଲ ତ ପାଉଛନ୍ତି, ଛାଡ଼ି ତ ପାରିବେନି। ତ ଏମିତି ସବୁ ହେଇକି ତାଙ୍କ ଡିଷ୍ଟର୍ବାନ୍ସ ଚାଲିଲା। ତ ଲାଷ୍ଟ କିଛି ଦିନ ତଳେ ମୋତେ ଜିଜ୍ଞାସା ଫୋନ୍ କରିଥିଲା। ମୋତେ କହିଲା, ସେ ବି ମୋତେ ଫୋନ୍ କରନ୍ତି, ତାଙ୍କ ବର୍ଥଡ଼େ ଯେଉଁ ସେଲିବ୍ରେସନ୍ ହେଇଥିଲା ମୋରି ଘରେ ହେଇଥିଲା। ତ ମୋତେ ଫୋନ୍ କଲେ କି ଆଉ ଭାଇ ତାଙ୍କୁ ଫୋନ୍ କରି, ମୋତେ ଭାଇ ଡାକେ ସେ। ତ ଭାଇ ମୋତେ ତାଙ୍କୁ କହିଦେବ, ଏଜେକ୍ସକୁ ଫୋନ୍ କରି କହିଦେବ କି ମୋତେ ଆଉ ଜୀବନରେ କେବେ କଲ୍ କରିବେନି। ଆଉ ମୁଁ ଏବେ ତ ବାହାରେ ଅଛି, ମୁଁ ଖାଲି ଜଟଣୀରେ ଗୋଡ଼ ଥୁଏ।
ଏଇଟା ଶୁଣନ୍ତୁ କଣ କହିଲା।
ସେଇ ଚାପୁଡ଼ା ଯୋଉ ମାରିଥିଲା କଣ?
ହେଲା। ଜଟଣୀ ଯେ ଗୋଡ଼ ଥୋଇବି, ତାପରେ ତାଙ୍କର ଅବସ୍ଥା ଖରାପ କରିଦେବି। ମୋ ବାପା ଜଟଣୀ ଟମାଟୋର ବଡ଼ ଗୁଣ୍ଡା ଗୋଟେ। ମୁଁ କହିଲି, ତ କ'ଣ ତମ ବାପା ନାଁ କହୁନ? ନା, ସେଇଟା ତମେ ଜାଣିଯିବ। ତ ଏଇଟା ମୋତେ କହିଲେ। କହିଲା ପରେ ମୁଁ କହିଲି, ଆଚ୍ଛା ହଉ, ମୁଁ ଭାଇଙ୍କ ସହିତ କଥା ହେଉଛି କ'ଣ ହେଇଛି। ତ ଭାଇଙ୍କ ସହିତ, ଭାଇଙ୍କୁ ଫୋନ୍ କଲି। ଭାଇ କହିଲେ, "କିଛି କୁହନି, ସେ ସେଇ ଜିନିଷକୁ ନେଇକି, ରଶ୍ମି ଆଉ ଇଏ ଡିଷ୍ଟର୍ବାନ୍ସକୁ ନେଇକି ପୁଣି ସେଇଟା ହିଁ ଚାଲିଛି, ଆଉ କିଛି ଏକ୍ସଟ୍ରା ନୁହଁ।" ମୁଁ କହିଲି, ଆଚ୍ଛା ଭାଇ, ଠିକ୍ ଅଛି, ତାହେଲେ କ'ଣ ଗୋଟେ ସଲ୍ଭ କରିବା, ନହେଲେ ତୁମେ ଛାଡ଼ି ଦେଉନ ତାକୁ। ତ କହିଲେ, ନାଇଁ, ଛାଡ଼ିବି କ'ଣ, ଆଉ ଦେଖିବା କ'ଣ ଗୋଟେ ସଲ୍ଭ କରିବା। ଏମିତି ଏମିତି ହେଇକି କଥା ହେଇଥିଲେ। ତ ମୋତେ ତାପରେ ପୁଣି ଜିଜ୍ଞାସା ଫୋନ୍ କଲା। ମୋତେ କହିଲା, ରାତି ସାରା ମୋ ଘର ତଳେ ଠିଆ ହେଇଥିଲେ, ଆଉ ମୁଁ କାଲି ରାତିରେ 2 ଚାପୁଡ଼ା ପକେଇଛି ତାଙ୍କୁ, ଆଉ ତାଙ୍କୁ କହିଦେବ ମୋତେ ଆଉ ଜୀବନରେ କେବେ ଫୋନ୍ କରିବେନି। ମୁଁ କହିଲି, ହେଇଛି କ'ଣ ତ କୁହ। ନା, ସେଇଟା ତମ ଭାଇଙ୍କୁ ପଚାରିବ। ଭାଇଙ୍କୁ ଯେତେବେଳେ ପଚାରିଲି କି ଭାଇ, ହେଇଛି କ'ଣ ସେଇଟା କୁହ, ତ ଭାଇ କହିଲେ କି ସେଇ ଗୋଟେ ହିଁ ଜିନିଷ, ଜିଜ୍ଞାସା ଆଉ ସେ ରଶ୍ମି ବିଷୟରେ ଖାଲି କହୁଛି, ମୋତେ ଭଲ ଲାଗୁନି, ଡିଷ୍ଟ୍ରାକ୍ଟେଡ଼ ଫିଲ୍ କରୁଛି। ଯେଉଁ ସେମ୍ ଜିନିଷ ସେ ତାଙ୍କର ମେସେଜରେ ଲେଖିଛି, ଜିଜ୍ଞାସାକୁ ଲେଖିଛି କି ମୋତେ ଡିଷ୍ଟ୍ରାକ୍ଟେଡ଼ ଲାଗୁଛି ରଶ୍ମି କଥା ଯେଉଁ କହିଲ, ଆଉ ମୁଁ ସେଇ ପାଇଁ ମୋତେ ଭଲ ଲାଗୁନି, ଆଉ ଟିକେ କଲ୍ ଉଠାଅ। ତ ସେଇ ଜିନିଷକୁ ନେଇକି ମୋତେ ବି ସେଇଆ କହିଲେ କି ମୋତେ ଡିଷ୍ଟ୍ରାକ୍ଟେଡ଼ ଲାଗୁଛି ଆଉ ଭଲ ଲାଗୁନି ଭାଇ କିଛି। ମୁଁ କହିଲି, ହଉ ଭାଇ, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଯାଉଛି। ମୋତେ କହିଲେ, ନାଇଁ, ମୋର ଶୋ ଅଛି, ମୁଁ ଶୋ ସାରିକି ତୁମକୁ ଫୋନ୍ କରିବି। ତାପରେ ଆମର ଗୋଟେ ଶୋ ଥିଲା, ତା ପାଇଁ କଥା ଚାଲୁଥିଲା। ତା ପରଠୁ ସେ ମୋ ଫୋନ୍ ଉଠେଇବା ବନ୍ଦ କରିଦେଲେ। ସେ ଏମିତି କେବେ ହେଇନି କି ସେ ମୋତେ ଫୋନ୍, ମୁଁ ତାଙ୍କୁ ଫୋନ୍ କରିଥିବି, ସେ ଆଉ କାହା ଫୋନ୍ ଉଠାନ୍ତୁ ନ ଉଠାନ୍ତୁ, ମୋତେ ଫୋନ୍ କରିବାଟା କମ୍ପଲସରି। ତ ସେଦିନଠୁ ସେ ଆଉ ଫୋନ୍ ଉଠେଇଲେନି ମୋର। ଲାଷ୍ଟ 2 ଦିନରୁ ସେ ମୋ ସହିତ ନା ଠିକ୍ ସେ କଥା ହେଉଛନ୍ତି ନା ଫୋନ୍ ଉଠାଉଛନ୍ତି।
ଆଚ୍ଛା, ଏଇ ଡେଥ୍ ପୂର୍ବ ଦିନ ଯୋଉ ଝିଅ ଘରଟିକି ସେ ଯାଇଥିଲେ, ସେଠି କଣ ଘଟିଥିଲା?
ଆଜ୍ଞା।
ସେଇଠି ମୁଁ ଜାଣିବାରେ ସେ ଝିଅ ମୋତେ ଫୋନ୍ କରି କହିଲା କି ସିଏ ଯେତେବେଳେ ଯାଇଥିଲେ ତାଙ୍କ ଘର ପାଖରେ ରାତି ସାରା ଥିଲେ, ସିଏ ଝିଅ ଆସିଲା ତଳକୁ, ତାଙ୍କୁ ଦି ଚାପୁଡ଼ା ମାରିଲା, କହିଲା କି ମୋତେ ଆଉ ଫୋନ୍ କରିବନି, ତମେ ଯାଅ ଏଠୁ, ଇଏ ସେ କହିକି ତାଙ୍କୁ କହିଲେ। କିନ୍ତୁ ସେ ଯାଇନଥିଲେ। ସେ କ'ଣ ସେଇ ରିଜନଟା ଭାଇ ଆମେ ଜାଣିନୁ ଭାଇ, କ'ଣ ତାଙ୍କ ମଝିରେ ହେଇଥିଲା କ'ଣ ନାହିଁ ସେଇଟା ଭାଇ ଆମେ ଜାଣିନୁ।